ସେତେବେଳେ ଠିକ୍ ଥିଲା, ଏବେ କେମିତି ଭୁଲ ହେଇଗଲା? ବିଜେପି କଲେ ନୀଳା, ବିଜେଡି କଲେ କିଳା। କଥାରେ ଅଛି, ବ୍ରାହ୍ମଣ ପିଲା ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ସେମିତି ବିଜେପି କଲେ ଠିକ୍, ବିଜେଡି କଲେ ସତେ ଯେମିତି ପଇତା ମାରା ହେଇଗଲା। ଏ ହେଉଛି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବାର ଟ୍ୱିଟ୍। ଦେଖିଲେ ତ? ଏ ହେଉଛନ୍ତି ସେହି ୟୁଟ୍ୟୁବର କାମିଆ ଜାନି, ଯାହାକୁ ନେଇ ଏବେ ବିଜେପି ନେତାଠାରୁ ମନ୍ତ୍ରୀ ପ୍ରେସମିଟ୍ କରି ରାଜ୍ୟକୁ ବଦନାମ କରିବାକୁ ଚାହୁଁଛନ୍ତି। କାମିଆଙ୍କୁ ନେଇ ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରି ଉତ୍ତର ମାଗିଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧୀନରେ ବିଜେପି ସରକାର ଦେଶର ହିନ୍ଦୁ ଐତିହ୍ୟ, ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ପାଇଁ କାମିଆ ଜାନିଙ୍କୁ ନିଯୁକ୍ତି ଦେଇଥିଲେ। ହିନ୍ଦୁ ଐତିହ୍ୟ ଓ ମନ୍ଦିର ଉପରେ କ୍ଷୁଦ୍ର ଚଳଚ୍ଚିତ୍ର କରୁଛନ୍ତି କାମିଆ। ପୂର୍ବରୁ ସେ ଚାରିଧାମ ସହିତ ଅଯୋଧ୍ୟାସ୍ଥିତ ରାମଲାଲାଙ୍କର ଦର୍ଶନ ମଧ୍ୟ କରିଛନ୍ତି। ସେତେବେଳେ କାହିଁ ପ୍ରଶ୍ନ କଲେନି? ଗୋମାଂସ ଭକ୍ଷଣ କରୁଥିବା କାମିଆ ଜାନିଙ୍କୁ କିଭଳି ବିଜେପି ନେତାମାନେ ମନ୍ଦିର ପ୍ରବେଶ କରିବାକୁ ଦେଲେ? ଏହାକୁ ନେଇ କେତେ ଥର ପ୍ରେସମିଟ୍ କରିଛନ୍ତି? ଉତ୍ତର ରଖିବେ କି ବିଜେପି ନେତା? ଆଉ ସେହି ସମୟରେ ତାଙ୍କ ଭିଡ଼ିଓକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ଆଉ ଅନେକ ବରିଷ୍ଠ ନେତାମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେତେବେଳେ ବୋଧହୁଏ କାମିଆ ଜାନି ଗୋମାଂସ ଖାଉନଥିଲେ, କାହିଁକି ନା ସେଇଟା ବିଜେପିର କାମ ଥିଲା। ଯେତେବେଳେ ବିଜେଡ଼ି ତାଙ୍କୁ ପୁରୀ ଶ୍ରୀମନ୍ଦିରର ଐତିହ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କଲା, ସେହି କଥାକୁ ବୋଧହୁଏ ହଜମ କରିପାରୁନି ବିଜେପି। କାମିଆ ଜାନି ପୁରୀ ଆସି ପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବିଜେପି ନେତା ପ୍ରେସମିଟ୍ କରି ଅପପ୍ରଚାର ଆରମ୍ଭ କରିଦେଲେ। ଗୋମାଂସ ଭକ୍ଷଣ କରୁଥିବା କାମିଆଙ୍କୁ କିଭଳି ଜଗନ୍ନାଥ ମନ୍ଦିର ପ୍ରବେଶ କଲେ ବୋଲି ପ୍ରଶ୍ନ ଉଠାଇଲେ। ସେପଟେ କାମିଆ ମଧ୍ୟ ନିଜେ ସ୍ପଷ୍ଟୀକରଣ ରଖିଛନ୍ତି, ସେ କେବେ ମଧ୍ୟ ଗୋମାଂସ ଭକ୍ଷଣ କରିନାହାନ୍ତି। ହେଲେ ବିଜେପି ନେତା ଓ କର୍ମୀ କୋଉ ମାନିବା ଲୋକ? ଏଇଟା ପା ବିଜେଡି କରିଛି, ବିଜେପି କରିଥିଲେ ଅଲଗା କଥା। ସମୟ ଆସିଲେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ।